ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଆଜିର ଦିନରେ ଆପଣ ଅଫିସରେ ପ୍ରତୀକ୍ଷର ଷଡ଼ଯନ୍ତ୍ର ପ୍ରତି ସତର୍କ ରହିବା ଉଚିତ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ହେବ। ଘରର ସାନ ସଦସ୍ୟମାନଙ୍କ ସହିତ ଅଧିକ ସମୟ ବିତାଇବେ। ଆପଣଙ୍କୁ ମଧ୍ୟ ସେମାନଙ୍କ ପାଇଁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ବର୍ତ୍ତମାନ ଘରର ପିଲାମାନେ କ୍ରୀଡ଼ାକୁ ଅଧିକ ଆବଶ୍ୟକ କରନ୍ତି। ବୃଷ ରାଶି। ଆଜି ବୃଷ ରାଶିର ଲୋକଙ୍କ ପାଇଁ ଏକ ଶୁଭ ଦିନ ହେବାକୁ ଯାଉଛି। ଆଜି ଆପଣ ଦିନସାରା ବହୁତ ଉତ୍ସାହିତ ହେବେ। କିଛି ଦ୍ୱନ୍ଦ୍ୱ ଯୋଗୁଁ ଲାଭ ଉପାୟରେ ଏକ ପ୍ରତିବନ୍ଧକ ଆସିପାରେ। ତଥାପି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବା ସମସ୍ୟାର ସମାଧାନ କରିପାରିବେ। ମିଥୁନ ରାଶି। ମିଥୁନ ରାଶିର ଜାତକ ଆଜି ଟିକିଏ ଯତ୍ନବାନ ହେବା ଆବଶ୍ୟକ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆଖପାଖରେ ଲୋକଙ୍କ ସହ ଚୁକ୍ତିତର୍କରେ ଜଡ଼ିତ ନେବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। କିଛି ଶୁଭ କାମକୁ ଯିବାର ସୁଯୋଗ ପାଇବେ। ଅନ୍ୟମାନଙ୍କ ସାହାଯ୍ୟରେ ମନକୁ ଶାନ୍ତି ମିଳିବ। କର୍କଟ ରାଶି। କର୍କଟ ରାଶିର ଜାତକଙ୍କ ପାଇଁ ଆଜି ଏକ ସାଧାରଣ ଦିନ ହେବ। ଆଜି କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ଚାପ ଦେଇପାରନ୍ତି। ସଚ୍ଚୋଟତା ସହିତ ନିର୍ମିତ ସମ୍ପର୍କ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସାଥ ଦେଇପାରେ। କିଛି ଲୋକଙ୍କ ଭାଗ୍ୟ ଆଜି ଉଜ୍ଜଳ ହୋଇପାରେ। ସିଂହ ରାଶି। ଆଜି ସିଂହ ରାଶିର ଲୋକଙ୍କ ପାଇଁ ବହୁତ ବ୍ୟସ୍ତ ଭରା ଦିନ ହେବ। କଠିନ ପରିଶ୍ରମ ପରେ ଆପଣ ଏହା ଫଳ ପାଇବେ। ଆପଣଙ୍କର ସାଥୀଙ୍କ ସହିତ ସ୍ୱତନ୍ତ୍ର ସନ୍ଧ୍ୟା କାର୍ଯ୍ୟକ୍ରମ ଅସଫଳ ହେବ। ସମ୍ମାନ ବୃଦ୍ଧି ପାଇବ ଏବଂ ହଠାତ୍ ବୁଲିବାକୁ କିଛି ଲାଭଦାୟକ ହୋଇପାରେ। ଯଦି ଆପଣ କାହା ସହିତ ଯୁକ୍ତିତର୍କ ନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ଅଟେ। କନ୍ୟା ରାଶି। ଆଜିର ଦିନ ଆପଣଙ୍କ ପାଇଁ ଖୁସିର ଦିନ ହେବ। କେବଳ ଏତିକି ନୁହଁ, ଏହି ସମୟ ମଧ୍ୟରେ ଆପଣ ଲାଭ ପାଇଁ ଅନେକ ସୁଯୋଗ ପାଇବେ। ଜୀବନର ଦିଗ ଏକ ନୂଆ ମୋଡ଼ ନେବ। ଭ୍ରମଣ କରିବେ ଏବଂ ଇମେଲ କିମ୍ବା ମେସେଜ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଖବର ପାଇବେ। ସମ୍ପତ୍ତି କାଗଜପତ୍ରରେ ଥିବା ଦଲିଲ ଗୁଡ଼ିକ ବିଷୟରେ ସଚେତନ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ଲୋକମାନେ ଆଜି ବହୁତ ସକ୍ରିୟ ହେବାକୁ ଯାଉଛନ୍ତି। ଟଙ୍କା ସମସ୍ୟାରେ ସମାଧାନ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ସମାଧାନ ମଧ୍ୟ ହେବ। ଏକ ବିଶେଷ ବ୍ୟକ୍ତିଙ୍କ ସହିତ ପରିଚିତ ହେବ ଏବଂ ବ୍ୟବସାୟରେ ଲାଭବାନ ହେବ। କିଛି ବିଶେଷ ଅଭାବରୁ ଦୁଃଖ ହୋଇପାରେ। ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ ଆଜି ଏକ ଫଳପ୍ରଦ ଦିନ ହେବ। ଆଜି ଆପଣ କେବଳ ଟିକିଏ ପରିଶ୍ରମ ଦ୍ୱାରା ସମ୍ମାନ ପାଇବେ। ଏକ ନୂତନ ପ୍ରୋଜେକ୍ଟରେ କାମ ମଧ୍ୟ ଆରମ୍ଭ ହେବ। ପାରିବାରିକ ଜୀବନରେ ପତ୍ନୀ ଏବଂ ପିଲାମାନଙ୍କ ସହିତ ସମୟ ଅତିବାହିତ କରି ମନ ଖୁସି ହେବ। କାର୍ଯ୍ୟାଳୟରେ ବିଶେଷ ପରିବର୍ତ୍ତନ ଆସିବ ଏବଂ କାର୍ଯ୍ୟ ମଧ୍ୟ ଦେଖାଯିବ। ଧନୁ ରାଶି। ଧନୁରାଶିର ଲୋକଙ୍କ ପାଇଁ ଆଜିର ଦିନ ବହୁତ ଭଲ ହେବାକୁ ଯାଉଛି। ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସୁବିଧା ନିଅନ୍ତୁ, କିନ୍ତୁ ଏଥିପାଇଁ ଟଙ୍କା ଖର୍ଚ୍ଚ ହେବ। ଛାତ୍ରମାନେ ଆଜି ବହୁତ ଭଲ କାମ କରିବେ। ଜୀବନର ଦିଗ ଏକ ନୂଆ ମୋଡ଼ ନେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, କିନ୍ତୁ ଖାଇବା ପିଇବାର ସାବଧାନ ରହିଲେ ଏହି ରୋଗ ଭଲ ହୋଇପାରିବ। ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାରୁ ସମାଧାନ ପାଇବେ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଆଜିର ଦିନ ଏକ ସାଧାରଣ ଦିନ ହେବ। ଆଜି ଆପଣ କର୍ମକ୍ଷେତ୍ରରେ କାହା ସହିତ ଝଗଡ଼ା କରିପାରନ୍ତି। ଶୀଘ୍ର ଆପଣଙ୍କର ବୁଝାମଣା ସହିତ କାର୍ଯ୍ୟ କରିବେ। ବର୍ଦ୍ଧିତ ବ୍ୟୟ ଅଟକ ହେବ। ଯଦି ଆପଣ ଅଧିକ ପରିଶ୍ରମ କରନ୍ତି ଏବଂ ଆପଣଙ୍କର ଆଚରଣରେ ଉନ୍ନତି କରନ୍ତି, ତାହେଲେ ଆପଣ ଲାଭ ପାଇବେ। ବରିଷ୍ଠ ସଦସ୍ୟ ଏବଂ ବଡ଼ମାନେ କୌଣସି କାରଣରୁ ଚିନ୍ତିତ ହେବେ। ଦ୍ୱନ୍ଦ୍ୱ କମ୍ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜିର ଦିନ ଟିକେ ମନ୍ଥର ହେବାକୁ ଯାଉଛି। ଯଦି ଆପଣ ଅଫିସରେ ଧୀରେ ଧୀରେ କାମ କରିବେ, ତେବେ ଲାଭ ହେବେ। ଅଧ୍ୟୟନ ଏବଂ ଲେଖା ପ୍ରତି ଧ୍ୟାନ ଦିଅନ୍ତୁ। ସମ୍ପତ୍ତିର ଲାଭ ପାଇଁ କଠିନ ପରିଶ୍ରମ ଭଲ ଫଳାଫଳ ଦେବ। କାର୍ଯ୍ୟାଳୟରେ ନୂତନ ସାଥୀମାନେ କାର୍ଯ୍ୟରେ ସାହାଯ୍ୟ କରିବେ। ମୀନ ରାଶି। ଆଜିର ଦିନ ମୀନ ରାଶିର ଲୋକଙ୍କ ପାଇଁ ବହୁତ ଭାଗ୍ୟବାନ ହେବାକୁ ଯାଉଛି। ଆଜି ଆପଣଙ୍କର ବ୍ୟବସାୟ ଏବଂ ନିବେଶରେ ଟେନସନ ଶେଷ ହେବ। ବିଶେଷ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ବୃଦ୍ଧି ପାଇବ ଏବଂ ଆପଣ ଭ୍ରମଣ ଏବଂ ମନୋରଞ୍ଜନରେ ଆନନ୍ଦ ମଧ୍ୟ ପାଇବେ। ଦୈନିକ କାର୍ଯ୍ୟ କରନ୍ତୁ ଏବଂ ବ୍ୟସ୍ତତା ପ୍ରସଙ୍ଗରେ ଖାଦ୍ୟ ଏବଂ ପାନୀୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରନ୍ତୁ। ଆପଣଙ୍କର ସହକର୍ମୀମାନେ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବେ, କିନ୍ତୁ କାହାକୁ କାମ କରିବାକୁ ବାଧ୍ୟ କରନ୍ତୁ ନାହିଁ।